ଆମ ରାଜ୍ୟର ପ୍ରଧାନ ପ୍ରାକୃତିକ ସମ୍ପଦ ନଦୀ, ପାହାଡ଼। କ'ଣ କ'ଣ ଆମର ପ୍ରଧାନ ପ୍ରାକୃତିକ ସମ୍ପଦ? ନଦୀ, ପାହାଡ଼, ପର୍ବତ, ଜଙ୍ଗଲ, ଖଣିଜ ପଦାର୍ଥ, ଜମି, ଧାନ, ଚାଉଳ, ସୁନା, ରୂପା, ଟଙ୍କା, ପଇସା ଇତ୍ୟାଦି ଆମର ସମ୍ପଦ। ସବୁ ଆମର ହେଉଛି ସମ୍ପଦ। ଏଗୁଡ଼ିକ ମଧ୍ୟରୁ ଆମକୁ ମାଟି, ଜଳ, ଗଛଲତା, ଜୀବଜନ୍ତୁ, ଖଣିଜ ପଦାର୍ଥ ଆଦି ପ୍ରକୃତିରୁ ମିଳିଥାଏ। ଏସବୁରୁ ଆମକୁ କ'ଣ କ'ଣ? ମାଟି, ଜଳ, ଗଛଲତା, ଜୀବଜନ୍ତୁ, ଖଣିଜ ପଦାର୍ଥ ଏସବୁ ପ୍ରକୃତିରୁ ମିଳୁଛି ନା ଆମେ ତିଆରି କରୁଛେ? ପ୍ରକୃତିରେ ମିଳିଥାଏ। ତେଣୁ ପ୍ରକୃତିରୁ ମିଳିଥିବା ଜିନିଷ ଗୁଡ଼ିକ ପ୍ରାକୃତିକ ସମ୍ପଦ କୁହାଯାଏ। ସେଥିପାଇଁ ପ୍ରକୃତିରୁ ମିଳିଥିବା ଜିନିଷ ଗୁଡ଼ିକୁ କ'ଣ କହିବା? ପ୍ରାକୃତିକ ସମ୍ପଦ ବୋଲି କୁହାଯାଏ। ଆଉ ମୃତ୍ତିକା ଦେଇଛି, କିଭଳି ବ୍ୟବହାର କରିବା? ବିଭିନ୍ନ ପ୍ରକାର ଚାଷ କରି ଅର୍ଥ ଉପାର୍ଜନ କରିବା। ଚାଷ କରିକିରି ଆମେ ସେଥିରୁ ଅର୍ଥ ଉପାର୍ଜନ କରିବା। ଇଟା ଗଢ଼ି ଘର ତିଆରି କରିବା। ଇଟା ଗଢ଼ିକିରି କ'ଣ କରିବା? ମାଟିରୁ ଘର ତିଆରି କରୁଛେ। ରାସ୍ତାଘାଟରେ ଥିବା ଖାଲି ଢିପକୁ ମାଟି ପକାଇ ସମାନ କରିବା। ଆଉ ରାସ୍ତାଘାଟରେ ଥିବା ଖାଲି ଢିପକୁ ମାଟି ପକେଇକିରି କ'ଣ କରୁଛେ? ସମାନ କରିବା। ବିଭିନ୍ନ ପ୍ରକାର ପାତ୍ର ଯଥା ହାଣ୍ଡି, ମାଠିଆ ଗଡ଼ି ଏହାକୁ ବିକ୍ରି କରିକିରି ଅର୍ଥ ଉପାର୍ଜନ ବି କରିବା। ମାଟିର ସବୁ ଜିନିଷ। ସେମିତି ପଶୁକୁ କେମିତି କ'ଣ ଲେଖିନି? ନିଜେ ଲେଖିଦଉ ନା। ପଶୁ, ଜଙ୍ଗଲ, ଜଳ, ଖଣିଜ ପଦାର୍ଥ ସବୁ ତମେ ନିଜେ ଲେଖିବ। ଏଇଟା ତ ଲାଗିନି, ଡେଇଁ କଲା, ଏଇଟା ତ ଲାଗିନି, ବାଡ଼େଇବି ମାତ୍ର। ଆଜି ଚକା ନହେଲା ପର୍ଯ୍ୟନ୍ତ ଯିବୁନି ଘରୁ। ତୁ ଯେତେ ଥର ଆଣିଦେବି ମୁଁ ଦେଖିବି। ସେଥିପାଇଁ ସୁନ୍ଦର ଭାବେ ଲେଖ। ଏଥିରୁ ଆମେ ଜାଣିଲେ ପ୍ରାକୃତିକ ସମ୍ପଦ ମଧ୍ୟରୁ କେତୋଟି ପ୍ରଧାନ ସମ୍ପଦ ହେଉଛି ମୃତ୍ତିକା ସମ୍ପଦ। ଏଥି ଭିତରୁ କେତୋଟି ପ୍ରଧାନ ସମ୍ପଦ ହେଉଛି କ'ଣ କ'ଣ ପଢ଼ା ହଉଛି? ହଁ, ସିଆଡ଼େ ଅନେଇକି ରହିଲା। କ'ଣ ଅଛି ସିଆଡ଼େ? କୋଉଟା ପଢ଼ା ହଉଛି କହିଲୁ? କୋଉଟା କହ ଜାଣିଛୁ? ଏଥିରୁ ଆମେ ଜାଣିଲେ କ'ଣ? ପ୍ରାକୃତିକ ସମ୍ପଦ ମଧ୍ୟରୁ କେତୋଟି ପ୍ରଧାନ ସମ୍ପଦ ହେଉଛି କ'ଣ କ'ଣ? ମୁଖ୍ୟ ମୃତ୍ତିକା ସମ୍ପଦ, ଖଣିଜ ସମ୍ପଦ, ଜଳ ସମ୍ପଦ, ଜଙ୍ଗଲ ସମ୍ପଦ, ପଶୁ ସମ୍ପଦ ଓ ମାନବ ସମ୍ପଦ। ଏସବୁ ହେଉଛି ମୂଲ୍ୟବାନ। ଆସ, ଏଗୁଡ଼ିକ ଆମ ରାଜ୍ୟରେ କେଉଁଠାରେ ମିଳେ, ଆମେ ସେଗୁଡ଼ିକ କାମରେ କି କାମରେ ଲାଗେ ଜାଣିବା। ମୃତ୍ତିକା ସମ୍ପଦ କ'ଣ? ଆମ ରାଜ୍ୟରେ ବିଭିନ୍ନ ପ୍ରକାର ମାଟି ଦେଖିବାକୁ ମିଳେ। ଆମ ରାଜ୍ୟରେ କ'ଣ ବିଭିନ୍ନ ହେଲା ବିଭିନ୍ନ ପ୍ରକାର ମାଟି ଦେଖିବାକୁ ମିଳେ। ସମୁଦ୍ର କୂଳିଆ ମାଟିରେ ବାଲିର ପରିମାଣ ଅଧିକ ଥାଏ। ଯୋଉଠି ସମୁଦ୍ର କୂଳ ମାଟି, ସେଇଟା କ'ଣ? ବାଲିର ପରିମାଣ ଅଧିକ ଥାଏ। ଏଥିରେ ଫସଲ ଭଲ ହୁଏ ନାହିଁ। ସମୁଦ୍ର କୂଳ ଗଲେ ବାଲି ବେଶୀ ନେଇକିରି ଚାଲି ପାରୁଛ ବାଲିରେ? ଗୋପାଳପୁର ଯାଇଥିବ ବୁଲିବାକୁ, ଯାଇନା? ବାଲି ନାହିଁ ଏପଟେ ବାଲି, ସେଥିପାଇଁ ସେଠି କିଛି ଫସଲ ଭଲ ହବ ନାହିଁ। ଏହାକୁ ବାଲିଆ ମାଟି କୁହାଯାଏ। କି ମାଟି କୁହାଯାଏ ସେ ଜାଗା? ସମତଳ ଅଞ୍ଚଳରେ ମାଟିରେ ବାଲି ଓ ପଟୁ ମିଶିକରି ଥାଏ। କିନ୍ତୁ ସମତଳ ଅଞ୍ଚଳରେ କ'ଣ ଥାଉଛି? ବାଲି ଆଉ ପଟୁ ମିଶିକରି ଥାଏ। ଏହି ମାଟି ବହୁତ ଉର୍ବର। ବର୍ତ୍ତମାନ ମାନେ ଶରତ ଋତୁ, ଡ୍ୟୁ ସିଜନ ମାନେ ହେମନ୍ତ ଋତୁ। ହେଲା, ସେ ଯେ କ'ଣରେ ସେ ମାଟି ବହୁତ ଉର୍ବର। ଏଥିରେ ବିଭିନ୍ନ ପ୍ରକାର ଫସଲ ଭଲ ହୋଇଥାଏ। କେତେକ ଜିଲ୍ଲାରେ ମାଙ୍କଡ଼ା ପଥର ମିଳେ। କେତେକ ଜିଲ୍ଲାରେ ମାଙ୍କଡ଼ ନାହିଁ, ମାଙ୍କଡ଼ା ହେଲା। ଏଗୁଡ଼ିକ ଘର ତିଆରିରେ ବ୍ୟବହାର କରାଯାଏ। ସେଥିରେ କ'ଣ? ମାଙ୍କଡ଼ା ପଥର ହେଲା, ସେଥିରେ କ'ଣ ହେଉଛି? ଘର ତିଆରି ହେଉଛି। ଆଉ କେତେକ ଅଞ୍ଚଳରେ ବାଦାମୀ ରଙ୍ଗର ମାଟି, କଳା ମାଟି ଦେଖାଯାଏ। ଆଉ କେତେକ ଅଞ୍ଚଳରେ କ'ଣ? ବାଦାମୀ ମାଟି ଆଉ କଳା ରଙ୍ଗର ମାଟି ଦେଖାଯାଏ। କଳା ମାଟି ଉର୍ବର, ଚାଷ ଉପଯୋଗୀ। କଳା ମାଟିଟା ଦେଖିଲେ କ'ଣ? ଉର୍ବର ଆଉ ସେଇଟା ଚାଷ ଉପଯୋଗୀ, ଚାଷ ପାଇଁ ବ୍ୟବହାର କରାଯାଏ। ଆଉ ଗୋଟେ କାଇଁ କ'ଣ ଏଟା ଗାରଉଛୁ ମନ ଇଚ୍ଛା? ଅକ୍ଷର ଚକା ଚକା କଲେ ବାପାଲି ଦାଣ୍ଡ ମଧ୍ୟ କୁହାଇନି। ବାଦାମୀ ରଙ୍ଗର ମାଟି ଉର୍ବର ନୁହେଁ। ବାଦାମୀ ରଙ୍ଗର ମାଟି ଉର୍ବର ନୁହେଁ। ବାଦାମୀ ରଙ୍ଗର ମାଟି ଉର୍ବର ନୁହେଁ, ତେଣୁ ଚାଷ ଉପଯୋଗୀ ନୁହେଁ। ସେଥିପାଇଁ ଚାଷ ଉପଯୋଗୀ ବି ନୁହେଁ। ଲାଲ ମାଟିରେ ମଧ୍ୟ ଭଲ ଚାଷ ହୁଏ ନାହିଁ। ଲାଲ ମାଟିରେ ବି ଭଲ ଚାଷ ହୁଏ ନାହିଁ। ଆମ ରାଜ୍ୟର ମାଟିକୁ ସଂରକ୍ଷଣ କରିବା ଉଚିତ। ଆମ ରାଜ୍ୟରେ ଯେଉଁ ମାଟି ଅଛି, ଆମେ ତାକୁ କ'ଣ କରିବା? ସଂରକ୍ଷଣ କରିବା ଉଚିତ। ନହେଲେ ମାଟି ଧୋଇ ହେଇଯିବ, ପ୍ରଦୂଷିତ। ନହେଲେ ମାଟି କ'ଣ ହବ? ଧୋଇ ହେଇଯିବ ଆଉ ପ୍ରଦୂଷିତ ବି ହେବ। ଫଳରେ ମାଟିର ପରିମାଣ କମିଯିବ। ଫଳରେ କ'ଣ ହବ?
ପରିମାଣ କମିଯିବ, ମାଟିର ଉର୍ବରତା ବି ହ୍ରାସ ପାଇବ। ମୃତ୍ତିକା କ୍ଷୟ ରୋକିବା ପାଇଁ ଆମେ ଯଥେଷ୍ଟ ପରିମାଣରେ ଗଛଲତା ଲଗାଇବା। ମାଟିର ଯେଉଁ କ୍ଷୟ ରୋକିବା ପାଇଁ ଆମେ କ'ଣ କରିବା? ଯଥେଷ୍ଟ ପରିମାଣରେ ଗଛଲତା ଲଗାଇବା। ଆଉ ଗଛଲତା ଲଗେଇଲେ ଆମର କ'ଣ ହବ? ମାଟି କ୍ଷୟ ହେବ ନାହିଁ, ମୃତ୍ତିକା କ୍ଷୟ ହେବ ନାହିଁ। ଏହା ପ୍ରଦୂଷିତ ହେବା ପାଇଁ ଜରି ଓ ଏଥିରେ ମିଶୁଥିବା ପଦାର୍ଥକୁ ମାଟିରେ ପକାଇବା ନାହିଁ। ଏହାଟା ଯେମିତି ଦୂଷିତ ନ ହେବ ବା ଖରାପ ନ ହେବା ପାଇଁ ଆମେ ସେଥିରେ ଜରି କି ମାଟିରେ ମିଶୁଥିବା ପଦାର୍ଥକୁ ପକେଇବା ନାହିଁ। ଜରିଟା ମାଟିରେ ମିଶୁଛି କି? ମିଶୁନି। ତ ଆମେ ପକେଇଲେ ସେଟା ଭଲ ନାହିଁ, ପକେଇବା ଉଚିତ ନୁହେଁ। 1 ସେଣ୍ଟିମିଟର ମୃତ୍ତିକା ଗଠନ ପାଇଁ ଶହ ଶହ ବର୍ଷ ଲାଗେ। 1 ସେଣ୍ଟିମିଟର ଦେଖିଛ, ସ୍କେଲରେ ଯୋଉ ଗୋଟେ ବଡ଼ ମାଟି ଏତିକି ଅଛି, ଏତିକି ମାଟି ତିଆରି ହେବାକୁ କେତେ ବର୍ଷ ଲାଗୁଛି? ଶହ ଶହ। ମାନେ ଆମେ ମରିକିରି ଆଉ ଥରେ ଜନ୍ମ ହେଲା ଯାଇକି ସେତିକି ମାଟି ତିଆରି ହେଉଛି। ତ ଆମେ ମାଟିକୁ ନଷ୍ଟ କରିବା ଉଚିତ ନୁହେଁ, ହେଲା? ଆମେ ତ ବଞ୍ଚିଥିଲା ବେଳୁ ମାଟି ଟିକେ ତିଆରି କରିପାରିବା, ତିଆରି ହେଇପାରିବା କି? ତ କାହିଁ ନଷ୍ଟ କରିବା? ମାଟିକୁ ନଷ୍ଟ କରିବା ନାହିଁ। ଜଳ ସମ୍ପଦ। ଆମ ରାଜ୍ୟରେ ଅଂଶୁପା ଓ ଚିଲିକା ହ୍ରଦ ଅଛି। ଆମ ରାଜ୍ୟରେ କ'ଣ ଅଛି? ଅଂଶୁପା ଆଉ ଚିଲିକା ହ୍ରଦ ଅଛି। ଅଂଶୁପାର ଜଳ ମଧୁର। ଅଂଶୁପା ହ୍ରଦର ଜଳ କ'ଣ? ମଧୁର ବା ମିଠା ଲାଗେ। ଏହା କଟକ ଜିଲ୍ଲାର ଅବସ୍ଥିତ। କୋଉଟା ସିଏ? ଚିଲିକାର ଜଳ ଲୁଣିଆ, କିନ୍ତୁ ଚିଲିକାର ଜଳ କ'ଣ? ଲୁଣିଆ। କାରଣ ଏହା ସମୁଦ୍ର ସହ ସଂଯୁକ୍ତ ହେଇଛି। କ'ଣ ପାଇଁ? କାରଣ ଏହା ସମୁଦ୍ର ସହିତ ସଂଯୁକ୍ତ ହୋଇଛି। ସମୁଦ୍ର ସବୁ ଲୁଣିଆ, ଲୁଣ ଅଧିକ ଅଛି, ଲୁଣ ଅଧିକ ଅଛି, କାରଣ ଏହା ସମୁଦ୍ର ସହିତ ସଂଯୁକ୍ତ ଅଛି। ଏହା ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଜିଲ୍ଲାକୁ ଲାଗି ରହିଛି। କୋଉଟା କୋଉଟା ଲାଗିଛି? ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଜିଲ୍ଲାକୁ ଲାଗି ରହିଛି। ଜଳ ହେଉଛି ଆମର ଅମୂଲ୍ୟ ସମ୍ପଦ। ଜଳ ହେଉଛି ଅମୂଲ୍ୟ ସମ୍ପଦ। ଜଳ ବିନା ଜୀବଜଗତ ବଞ୍ଚି ପାରିବନି। ବଞ୍ଚିପାରିବେ କି ଜଳ ବିନା? ଜଳକୁ ଆମେ ଅନେକ କାର୍ଯ୍ୟରେ ଲଗାଇଥାଉ, ତେଣୁ ଆମେ ଜଳକୁ ନଷ୍ଟ କରିବା ନାହିଁ। ଆମେ ଜଳକୁ ବିଭିନ୍ନ କାମରେ ଲଗାଉ, ସେଥିପାଇଁ ଆମେ ଜଳକୁ ନଷ୍ଟ କରିବାନି। ଆମ ରାଜ୍ୟରେ ମହାନଦୀ, ଇବ୍, ବିରୂପା, କାଠଯୋଡ଼ି, ତେଲ, ହାତୀ, ଅଙ୍ଗ, ବ୍ରାହ୍ମଣୀ, ଋଷିକୁଲ୍ୟା, ବୁଢ଼ାବଳଙ୍ଗ, ଇନ୍ଦ୍ରାବତୀ, କୋଲାବ, ମାଛକୁଣ୍ଡ, ବଂଶଧାରା, ଶଙ୍ଖ, ଦୟା, ଭାର୍ଗବୀ, କୁଶଭଦ୍ରା, ସୁବର୍ଣ୍ଣରେଖା, ସାଳନ୍ଦୀ, ନାଗାବଳୀ, ବୈତରଣୀ, ଅନ୍ୟାନ୍ୟ ଅନେକ ନଦୀ ବହି ଯାଇଅଛି। ବହୁତ ନଦୀ ବହି ଯାଇଅଛି, ହେଲା? ଏହା ବ୍ୟତୀତ ଆମ ଅଞ୍ଚଳରେ କ'ଣ ନଦୀ ବହିଛି? ଆମର ଏପଟେ ଋଷିକୁଲ୍ୟା ନଦୀ ବହି ଯାଇଛି। କି ନଦୀ? ମହାନଦୀ ଓଡ଼ିଶାର ଦୀର୍ଘତମ ନଦୀ। ମହାନଦୀ ହେଉଛି ଓଡ଼ିଶାର ନଦୀ। ଅଧିକାଂଶ ନଦୀ ବଙ୍ଗୋପସାଗରରେ ପଡ଼ିଛି। ଅଧିକାଂଶ ନଦୀ କୋଉଠି ପଡ଼ିଛି? ବଙ୍ଗୋପସାଗରରେ ପଡ଼ିଛି। ତଥାପି ସମୟ ସମୟରେ ଜଳର ଉତ୍କଟ ଅଭାବ ଦେଖାଯାଏ। ତଥାପି ସମୟ ସମୟରେ ଜଳର ଅଭାବ ବି ଦେଖାଯାଏ, କାରଣ ରାଜ୍ୟର ସବୁ ଅଞ୍ଚଳରେ ବର୍ଷା ସମାନ ପରିମାଣରେ ହୁଏ। କାରଣ ସବୁ ଅଞ୍ଚଳରେ ବର୍ଷା ସମାନ ପରିମାଣରେ ହୁଏନି। କଳାହାଣ୍ଡି ସେପଟେ ଏତେ ବର୍ଷା ହୁଏନି, କାହିଁକି ଯୋଉଟା ପାହାଡ଼ି ଏରିଆ, ଏତେ ବର୍ଷା ହୁଏନି, ହେଲା? ମୟୂରଭଞ୍ଜ। ଓଡ଼ିଶାର ବିଭିନ୍ନ ଜାଗାରେ ଜଳର ଅଭାବ ଦୂର କରିବା ପାଇଁ ଅନେକ ନଦୀବନ୍ଧ ଯୋଜନା ମଧ୍ୟ କରାଯାଉଛି। ଯୋଉଟା ପାଣିର ଅଭାବ ଦେଖାଯାଉଛି, ସେଥିପାଇଁ ନଦୀବନ୍ଧର ଯୋଜନା କରାଯାଉଛି। ନଦୀବନ୍ଧ ଆମର କେଉଁ କେଉଁ କାମରେ ଲାଗୁଛି ଆସ ଜାଣିବା। ନଦୀବନ୍ଧ ଆମର କେଉଁ କେଉଁ କାମରେ ଲାଗୁଛି? କୃଷି କାର୍ଯ୍ୟ ପାଇଁ ଜଳସେଚନ। ଆମେ କୃଷି କାର୍ଯ୍ୟ ପାଇଁ କ'ଣ କରିବା? ଜଳସେଚନ, ଜଳ ଯୋଗାଣ, ଜଳ ବି ଯୋଗାଉଛନ୍ତି। ବିଦ୍ୟୁତ ଉତ୍ପାଦନ। ଆରେ କ'ଣ ହେଉଛି? ଜଳରୁ ବିଦ୍ୟୁତ ଉତ୍ପାଦନ ହେଉଛି, ହେଲା? ଜଳରୁ, ପାଣିରୁ। ବନ୍ୟା ମରୁଡ଼ିରୁ ରକ୍ଷା କରୁଛି ନଦୀବନ୍ଧ ଯୋଜନା। ମାଛ ଚାଷ। ଆହୁରି କ'ଣ ହେଉଛି? ହଁ, ମହାନଦୀ ସମ୍ବଲପୁର ଜିଲ୍ଲାର ହୀରାକୁଦଠାରେ ବନ୍ଧ ତିଆରି କରି ଜଳକୁ ସଂରକ୍ଷିତ କରି ରଖାଯାଇଛି। ମହାନଦୀର ସମ୍ବଲପୁର ଜିଲ୍ଲାର ମହାନଦୀରେ, ହେଲା, ସମ୍ବଲପୁର ଜିଲ୍ଲାର ହୀରାକୁଦ ଠାରେ ବନ୍ଧ ତିଆରି କରି ଜଳକୁ କ'ଣ କରାଯାଇଛି? ସଂରକ୍ଷିତ କରି ରଖାଯାଇଛି। ଏହା ପୃଥିବୀର ଦୀର୍ଘତମ ନଦୀବନ୍ଧ ଯୋଜନା। ଏଇଟା ହେଉଛି ପୃଥିବୀର ସବୁଠାରୁ ଦୀର୍ଘତମ ନଦୀବନ୍ଧ ଯୋଜନା। ଏହା ଛଡ଼ା ରେଙ୍ଗାଲି, ଇନ୍ଦ୍ରାବତୀ, ପୋଟେରୁ ଆଦି ଅନେକ ନଦୀବନ୍ଧ ଯୋଜନା ଓଡ଼ିଶାରେ ଅଛି। ତା ସହିତ ଇନ୍ଦ୍ରାବତୀ, ପୋଟେରୁ ଏସବୁ କ'ଣ ଅଛି? ରେଙ୍ଗାଲି, ଇନ୍ଦ୍ରାବତୀ, ପୋଟେରୁ ଏସବୁ ନଦୀବନ୍ଧ ଯୋଜନା ଓଡ଼ିଶାରେ ଅଛି। ମାଟି ତଳେ ମଧ୍ୟ ଜଳ ଅଛି। ମାଟି ତଳେ ମଧ୍ୟ କ'ଣ ଅଛି? ଏହାକୁ କୂପ ବା ନଳକୂପ ସାହାଯ୍ୟରେ ବାହାର କରି ଆମେ ବିଭିନ୍ନ କାମରେ ଲଗାଇଥାଉ। ଏହାକୁ ଆମେ କାହିଁ କୂପ ବା କୂଅ ବା ନଳକୂପ ବା ପାଇପ୍ ଦ୍ୱାରା, ହେଲା, ସାହାଯ୍ୟରେ ବାହାର କରି ଆମେ ବିଭିନ୍ନ କାମରେ ଲଗାଉଛେ। ଯୋଉ ଜଳ ମାଟି ତଳେ ଅଛି, ମାଟି ତଳେ ଆମେ ଥିଲେ ଖୋଳୁନାହିଁ, ଖୋଳି କୂଅ ତିଆରି କରୁନେ ଆଉ କୂପ ନଳକୂପ ବ୍ୟବହାର କରୁଛେ। ଆମେ ଆମ ଜଳ ସମ୍ପଦର ସୁବିନିଯୋଗ କଲେ ଜଳଭାବ ଦେଖାଯିବନି। ଆମେ ଯଦି ଆମ ଜଳ ସମ୍ପଦକୁ ଭଲ ବ୍ୟବହାର, ସୁବିନିଯୋଗ, ଭଲ କାମରେ ଲଗାଇବା, ବ୍ୟବହାର କରିବା, ତାହେଲେ ଆମକୁ ଜଳ ଅଭାବ ଦେଖାଯିବ ନାହିଁ। ଜଙ୍ଗଲ ସମ୍ପଦ, ପଶୁ ସମ୍ପଦ କାଲି ପଢ଼ିବା, ଆଉ ବାକି କାଲି ସବୁ ଯାକ ପଢ଼ିବା, ହେଲା? ଏଇଟା ଲେଖିଦିଅ, ଏଇଟା ଲେଖିବ, ହେଲା?
କଣ ଲେଖିଲେ ଦେଖ। ଡୋରା ବାବୁ ହେଲା କିଏ? ଆଉ ଦେଖିବାକୁ କଣ ହଉଛି ତତେ? ପଢା ହେଲେ କଣ ହେଲା? ସାହିତ୍ୟ ବହି ଆଣିଛୁ ରେ? କଣ ଆଉ କଣ ଆଣିଛୁ? ଦେ ଧରିବାକୁ ଯାଉ। ଠିକ କରୁ। ଦମ ଧରିବ ତ।